ନମସ୍କାର, ଆପଣ ଦେଖୁଛନ୍ତି ଏଟିଭି ନ୍ୟୁଜ୍।
ଧରାବତରଣ କରିଛନ୍ତି ମହିଷାମର୍ଦ୍ଦିନୀ ମା ଦୁର୍ଗା। ଧୂପ, ଦୀପ, ଝୁଣା ସମେତ ମନ୍ତ୍ରପାଠରେ ଫାଟି ପଡ଼ୁଛି ମଣ୍ଡପ ଏବଂ ଶକ୍ତିପୀଠ। ପୁରପଲ୍ଲୀଠାରୁ ଆରମ୍ଭ କରି ସହର ଯାଏଁ ସବୁଠି ଉତ୍ସବ ମୁଖର। କିନ୍ତୁ ସ୍ଥାନ ବିଶେଷରେ ଦେଖିବାକୁ ମିଳେ ନିଜସ୍ୱ ସ୍ୱତନ୍ତ୍ର ପୂଜା ପଦ୍ଧତି ଏବଂ ପରମ୍ପରା। ଏହି ଯେମିତି କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇରେ ଏଠାରେ ଦୁର୍ଗା ପୂଜାରେ ଭକ୍ତମାନେ ମାଆଙ୍କୁ ଏକ ନିଆରା ଶୈଳୀରେ ଅର୍ପଣ କରନ୍ତି ଝୁଣା। ପଟ୍ଟାମୁଣ୍ଡାଇ ନୀଳକଣ୍ଠପୁରରେ ଦେଖିବାକୁ ମିଳେ ଏହି ଦୃଶ୍ୟ। ଦଶହରାରେ ନିଆରା ପରମ୍ପରା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ମା ଦୁର୍ଗାଙ୍କୁ ଭକ୍ତଙ୍କ ଭିନ୍ନ ଉପାସନା ପଦ୍ଧତି। ଏଠାରେ ସଞ୍ଜ ନଇଲେ ମନ୍ଦିର ପରିସର ହୋଇଯାଏ ଭକ୍ତମୟ। ଦିନସାରା ନିର୍ଜଳ ଉପବାସ କରିଥିବା ଭକ୍ତ ବ୍ରାହ୍ମଣଙ୍କଠାରୁ ମନ୍ତ୍ର ଗ୍ରହଣ କରି ନିଜକୁ ସମର୍ପିତ କରନ୍ତି। ମାନସିକରେ ଥିବା ଭକ୍ତ ମାଙ୍କ ଛାମୁରେ ଥିବା ଏକ ପିଣ୍ଡ ଉପରେ ପଦ୍ମାସନରେ ବସିବା ପରେ ପୂଜାରୀ ତାଙ୍କ ଉପରେ ଏକ ଓଦା ଚାଦର ଘୋଡ଼ାଇ ଦିଅନ୍ତି। ମୁଣ୍ଡ ଉପରେ ମେଞ୍ଚାଏ କାଦୁଅ ରଖି ତାହା ଉପରେ ରଖାଯାଏ ଧୁ ଧୁ ଜଳୁଥିବା ନିଆଁର ପଲମ। ଏହି ନିଆଁର ପଲମରେ ମାଙ୍କ ଉଦ୍ଦେଶ୍ୟରେ ସମର୍ପିତ ହୁଏ ଝୁଣା ଧୂଆଁ।
ଦୀପ୍ତିପ୍ରଭା ଗଡ଼ାଇ। ମାନସିକ ଥିଲା, ସେଥିପାଇଁ ମୁଁ ଝୁଣା ପୋଡ଼ୁଛି। ଆଉ ଯାହା ବି ମାନସିକ ଥାଏ, ସେଇଟା କିନ୍ତୁ ପୂରଣ হয়। ମାଆଙ୍କର ଏତିକି କୃପା ଅଛି ଯେ ପୂରଣ ଥିଲେ ବି, ମାନସିକ ରଖିଥିଲେ ପୂରଣ ବି ସେଇଟା হয়। ଆଉ ସେ ଯେଉଁ ପ୍ରଥମେ କ'ଣ ମାଆଙ୍କ ଭିତରକୁ ଆମେ ଯିବୁ, ସେଠି ଭିତରେ ବ୍ରାହ୍ମଣ ଅଛନ୍ତି, ସେମାନେ ହାତରେ ପ୍ରସାଦ ଫୁଲ ଦେବେ, ମାଆଙ୍କର ଫୁଲ ଦେବେ, କୋଷ ପଟୁ ହାତରେ ପିନ୍ଧେଇ ଦେବେ, ତାପରେ ମନ୍ତ୍ର କରିବେ। ତାପରେ ଆମେ ସେ ଆସିବୁ, ଏଠି ବସିବୁ। ବସିଲା ପରେ ଗୋଟେ ଆଗ ଗୋଟେ ଧୋତି ଓଦା କପଡ଼ା ଘୋଡ଼େଇ ଦେବେ, ତାପରେ ଗୋଟେ ଅଖା ଘୋଡ଼େଇ ଦେବେ, ମୁଣ୍ଡରେ ଗୋଟେ ସରା, ଗୋଟେ ମଳା ଦିଆହେବ, ତାପରେ ଗୋଟେ ସରା ଦିଆହେବ। ସରା ଦିଆହେଲା ପରେ ତାପରେ ଯେଉଁ ବାରିକ ଅଛନ୍ତି, ସେମାନେ କ'ଣ ନା ଝୁଣା ପୋଡ଼ିବେ। ଝୁଣା ପୋଡ଼ି ସାରିଲା ପରେ ଆମେ ସେଠୁ ଓହ୍ଲେଇକି ଆସୁ। ଯାଇକି ବ୍ରାହ୍ମଣ ମନ୍ଦିରର ମାଆଙ୍କ ପାଖକୁ ଯାଉ। ଗଲା ପରେ ସେଠି ହେଉଛି ଯେଉଁ ଫୁଲଟା ଆମକୁ ଦେଇଥାନ୍ତି, ସେ ଫୁଲଟା ଠାକୁର ସେଠି ନନାଙ୍କୁ ଦେଉ। ନନାଙ୍କୁ ଦେଲା ମାନେ ସେ ମାଆଙ୍କ ପାଦ ତଳେ ସମର୍ପଣ ଦିଅନ୍ତି। ଦେଲା ପରେ ସେମାନେ କିଛିଟା ବେଲପତ୍ର ଦିଅନ୍ତି ପାଦୁକା ପାଇବା ପାଇଁ, ଯେମିତି ପ୍ରସାଦ ପାଇବା ପାଇଁ। ଯେଉଁ ଜଳପାନ ତ କେହି ଦିନମାନ କରିନଥାନ୍ତି, ସେଇଟା ବେଲପତ୍ର ଦେଲେ ସେଇଟା ପାଇଲା ପରେ ଯିଏ ଯାହା ହେଉଛି ପାଣି ପିଇପାରିବ। ତାପରେ
ମାଆଙ୍କର ଯେଉଁ ଦୟା ଥାଏ, ତମେ ନିଶ୍ଚିତ ଇଏ ଦୟା ପୂରଣ ହେବ। ଝୁଣାପୋଡ଼ା ପ୍ରଥମେ ବ୍ରାହ୍ମଣ ଲୋକମାନେ ପୋଡ଼ନ୍ତି। ବ୍ରାହ୍ମଣ ଲୋକ ପୋଡ଼ି ସାରିଲା ପରେ 11 ଜଣ ହେଉ, 7 ଜଣ ହେଉ, 9 ଜଣ ହେଉ, ଏମିତି ପୋଡ଼ି ସାରିବେ। ପୋଡ଼ାଯାଏ। ମାଆଙ୍କ ସମସ୍ତଙ୍କ ମୁଣ୍ଡରେ ଝୁଣା ରଖାଯାଏ। ଝୁଣା ରଖି ସେଠି ହୋମ କାଠ ଏବଂ ବଳିତା ସେଠି ଆସିକିରି ଯାହାର ଯେଉଁ ସେମିତି ନାହିଁ ମୁଁ ଏଇ ସରା ଆଣିଛି ଏଇଥିରେ ପୋଡ଼ିବି, ସେମିତି ନାହିଁ। ଯେଉଁଟା ଯାହା ଆପଣଙ୍କ ଭାଗ୍ୟରେ ପଡ଼ିଲା, ସେଇଟା ମାଆଙ୍କ କୃପା। ମୁଣ୍ଡ ଉପରେ ରଖି ଗୋଟେ ଓଦା କପଡ଼ା ଘୋଡ଼ା ହେବ। ଆଉ ପ୍ରଥମେ ଗୋଟେ ଶୁଖିଲା କପଡ଼ା, ତାପରେ ଓଦା କପଡ଼ା ଘୋଡ଼ା ହେବ, ତାପରେ ମୁଣ୍ଡ ଉପରେ ରଖି ଝୁଣା ପୋଡ଼ା ହେବ।
ବିଶ୍ୱାସ ରହିଛି, ଭକ୍ତଟିଏ ନିଜ ବିଶ୍ୱାସ ଶ୍ରଦ୍ଧାରେ ଅର୍ପଣ କରୁଥିବା ଏହି ଝୁଣା ଧୂପକୁ ଗ୍ରହଣ କରିଥାନ୍ତି ମା। ତେଣୁ ମନସ୍କାମନା ରଖୁଥିବା ଭକ୍ତମାନେ ଏପରି ଝୁଣା ପ୍ରଦାନ କରି ମାଙ୍କୁ ସନ୍ତୁଷ୍ଟ କରିବାକୁ ଉଦ୍ୟମ କରନ୍ତି।
ରାସବିହାରୀ ଚକ୍ରବର୍ତ୍ତୀ, ଘର ବଡ଼ପଡ଼ା, କେନ୍ଦ୍ରାପଡ଼ା ଜିଲ୍ଲା। ଏଠି ବାପା ଅଜା ଅମଳରୁ ଏ ପୂଜା ଚାଲି ଆସିଛି। ବାପା ପ୍ରାୟ 30-40 ବର୍ଷ ଧରି ପୂଜା କାମ କରି ଆସୁଥିଲେ। ବାପାଙ୍କ ଅନ୍ତେ ମୁଁ ଆସିବା ପ୍ରାୟ 10 ବର୍ଷ ହେଲା। ଏଠିକାର ଏଇଟା ଗୋଟେ ନିଆରା ପରମ୍ପରା। ଏଠି ଆଉ ସେପଟେ ନୀଳକଣ୍ଠପୁର ମା ଅଛନ୍ତି। ଏଠି ଏ ଯେଉଁ ପରମ୍ପରାଟା ପ୍ରାୟ ଅନ୍ୟତ୍ର କେଉଁଠି ଦେଖାଯାଏନି। ଏଇଟା ଆଦ୍ୟରୁ ପ୍ରାୟ 50 ବର୍ଷ ଧରି ଚାଲି ଆସିଛି। କାହିଁକି ମାଆଙ୍କ ପ୍ରତି ଗୋଟେ ଡିଭୋସନ୍ ଥାଏ, ରାଗ ଥାଏ। ଆମେ ପିଲାଟି ବେଳୁ ଯେତେବେଳେ ଛୋଟ ଥିଲୁ, ବାପା ମାଆଙ୍କ ସାଙ୍ଗରେ ଆସୁଥିଲୁ, ଝୁଣାପୋଡ଼ା ଦେଖୁଥିଲୁ। ଏବେ ସେ କାମ କରୁଛୁ, ଖୁସି ଲାଗୁଛି।
କେତେ ଜଣ ଝୁଣା ପଡ଼ିଲେ?
ଝୁଣା ପ୍ରାୟ 100 ପାଖାପାଖି, ଲିଷ୍ଟ ପାଖରେ ଅଛି, ତଥାପି 100ରୁ ଉର୍ଦ୍ଧ୍ୱ।